ଆମର ପଖାଳ ଖାଇବ ବୋଲି କେଡ଼େ ଜୋରେ ମତେ ଚିଲଉଥିଲା। ମତେ ବି ଖୋଜୁଥିବ। ମତେ ଭଲ ଲାଗୁନି, ମତେ ନେଇ ଆମ ଗାଁରେ ଛାଡି ଦେଇ ଆସ।
କାଇଁ ଗୋଟେ ଗାଁ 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 ହଉଛୁ? ବାଟ ସାରା ନନା ନନା, ସଦ୍ୟ ବୁଢୀ, ପଖାଳ ଭାତ। ସେ ପଖାଳ ଭାତରୁ ତୁ କି ମଜା ପାଉଛୁ? କି ନନା ସେ ତୋର? ସେ ତତେ କଣ ଦେଇଛି? ଭଲ ଗୋଟେ ଖାଇବା ପାଇଁ ଦେଇଛି ନା ଭଲ ଖଣ୍ଡେ ପିନ୍ଧିବା ପାଇଁ ଦେଇଛି? ଶୁଣୁ, ମୋ କଥା ମାନି ଘରୁ ଲୁଚିକି ପଳେଇ ଆସିଛୁ। ମୋ କଥା ମାନିବୁ, ହିରୋଇନ ହବୁ।
ବହି ଭାଇ, ମୁଁ କଣ ସତରେ ହିରୋଇନ ହେଇପାରିବି?
ବଡ ବଡ ହୋଟେଲରେ ରହିବୁ, ଏସି ରୁମରେ ଶୋଇବୁ। ରଚନା, ମହେଶତା, ଅପରାଜିତା ଇଲୋ ଏମାନଙ୍କ ପରି ତୋ ଫଟୋ ବି କାନ୍ଥ ବାଡ଼ରେ ଲାଗିବ। ତତେ ଦେଖିବା ପାଇଁ ପୁରା ହଜାର ହଜାର ଲୋକ ତୋ ଚାରିପଟେ ଭିଡ ଜମେଇବେ।
ଏଇ ବହି ଭାଇ, ହଁ, ତୁମେ ସତ କହୁଛ? ଏତେ ଲୋକ ମତେ ଦେଖିବାକୁ ଆସିବେ?
ସେ ଗୋଟାଏ ପ୍ରଶ୍ନ ବାରମ୍ବାର ପଚାରି କାହିଁ ମୋ କଲିଜାକୁ।